ନମ୍ବର 1, ପାଟିରେ ବାଜୁନି ପିଆଜ। ପିଆଜ ବ୍ୟବହାରକାରୀଙ୍କୁ ବ୍ୟାଗ ଡରୁଛି, ପଇସା ପାଇଁ ପକେଟ୍ ଥରୁଛି। ପିଆଜ ଦର ଚିନ୍ତା ବଢ଼ାଇ ଦେଇଛି। ଦର ଏଭଳି ହେବ ବୋଲି କେହି କେବେ ବି ଭାବିନଥିଲେ। 70-80 ଟଙ୍କା ଡେଇଁଯିବ ବୋଲି, 100ରେ ପହଞ୍ଚିବ ବୋଲି କେହି କେବେ ଜାଣିନଥିଲେ। ସବୁ ଜିନିଷ ଦର ବଢ଼ି ଚାଲିଛି, ତା ସାଙ୍ଗକୁ ପିଆଜ ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆହୁରି ମୁଣ୍ଡ ବ୍ୟଥା ବଢ଼ାଇଛି ପିଆଜ। ତ ଏଣିକି ନଜର ପକାଇବା, ଭୁବନେଶ୍ୱରରେ ପିଆଜ ଦର 80 85ରୁ 90 ଟଙ୍କା ଥିବାବେଳେ ସମ୍ବଲପୁରରେ ଏହାର 80ରୁ 90 ଟଙ୍କା ଟପିଗଲାଣି। ସେପଟେ କଟକରେ 90 ଛୁଇଁଲାଣି, ବାରିପଦାରେ 90 ବି ଛୁଇଁଲାଣି। ସେହିଭଳି ବାଲେଶ୍ୱରରେ 85ରୁ 90 ଟଙ୍କା ପିଆଜ ବିକ୍ରି ହେଉଥିବା ବେଳେ ବ୍ରହ୍ମପୁରରେ 90 ଟଙ୍କା ପହଞ୍ଚିଲାଣି। ତେବେ ସରକାର ଏହା ପ୍ରତି କେତେ ସତର୍କ, ଚାଲନ୍ତୁ ଜାଣିବା। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଆମ ସରକାର କେତେ ସଜାଗ ଥିଲେ ଆମେ ଜାଣିପାରୁଛେ ଏଇଠି। ତ କେତେକ ସମୟରେ ଏଭଳି ଦାମ ବଢ଼ିବାରେ ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ଭବ ହେଉନାହିଁ କାହିଁକି? କେବଳ ଦରମା ବଢ଼ିବାରେ ଲାଗିଛି ସରକାରଙ୍କ, ତଥାପି ନିଦ ଭାଙ୍ଗୁନାହିଁ। ନମ୍ବର 2, ମହଙ୍ଗା ହେବ ମୋବାଇଲ କଲ୍, ଟ୍ରାଇ ପ୍ଲାନ୍ରେ ବୃଦ୍ଧି ହେବ ଏହି ଚାରୋଟି ଟେଲିକମ୍ କମ୍ପାନୀ। ଆସନ୍ତା ଡିସେମ୍ବର ଆପଣଙ୍କୁ ଗଣିବାକୁ ହେବ ଅଧିକ ଟଙ୍କା। ଏଣିକି କଲ୍ ପାଇଁ ଆପଣଙ୍କୁ ଗଣିବାକୁ ହେବ ଅଧିକ ଟଙ୍କା। ଆସନ୍ତା ଡିସେମ୍ବର ମାସ 1 ତାରିଖରୁ ମହଙ୍ଗା ହେବାକୁ ଯାଉଛି ମୋବାଇଲ କଲ୍। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ ସମେତ ଜିଓ ଟ୍ରାଇ ପ୍ଲାନ୍ ବୃଦ୍ଧି କରାଯିବ। ଆର୍ଥିକ ଆପଣଙ୍କ ପୂର୍ବରୁ ଏହି ଟେଲିକମ୍ କମ୍ପାନୀଗୁଡ଼ିକ ଠାରୁ ଯେଉଁ ସେବା ପାଉଥିଲେ, ସେଥିପାଇଁ ଏବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଟ୍ରାଇ ପ୍ଲାନ୍ ବା ମହଙ୍ଗା ହେବ ମୋବାଇଲ କଲ୍। ଆସନ୍ତା ଡିସେମ୍ବର 1 ତାରିଖରୁ ପୁଣି କଲ୍ ଦର ବଢ଼ିଯିବ। ନମ୍ବର 3, ଏଲ୍ଆଇସିର ଦମଦାର ପଲିସି। ଦିନକୁ 27 ଟଙ୍କା ନିବେଶ କଲେ ମିଳିବ 10,62,000 ଟଙ୍କା। କେମିତି ପାଇବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହି ରଖୁଛି। ଏଲ୍ଆଇସି ନିଜ ଗ୍ରାହକଙ୍କ ପାଇଁ ନୂଆ ପଲିସି ଆଣି ଆସିଛି। ଭାରତୀୟ ଜୀବନ ବୀମା ଏବେ New India Plan, New Endowment Plan 814 policy ଆଣିଛି, ଯେଉଁଥିରେ ପ୍ରତିଦିନ 27 ଟଙ୍କା ଜମା କଲେ ଆପଣଙ୍କୁ 10,62,000 ଟଙ୍କା ମିଳିବ। କେମିତି ମିଳିବ, ମୁଁ ଆପଣଙ୍କୁ କହି ରଖୁଛି। ନ୍ୟୁ ଏଣ୍ଡୋମେଣ୍ଟ ପ୍ଲାନ୍ 8 ପ୍ଲାନ୍ରେ ଆପଣଙ୍କୁ ମୋଟ 3 ଲକ୍ଷ ଟଙ୍କା ନିବେଶ କରିବେ। ଏହି ମୋଟ ଟଙ୍କା ଉପରେ ଆପଣଙ୍କୁ ବୋନସ୍ ଆକାରରେ 4,32,000 ଟଙ୍କା ମିଳିବ। ଏତିକି ନୁହେଁ, ଫାଇନାଲ୍ ଏଡ଼ିସନ୍ ବୋନସ୍ ଆକାରରେ ଆପଣଙ୍କୁ 3,30,000 ଟଙ୍କା ମିଳିବ। ଯଦି ଟ୍ୟାକ୍ସ କଥା କହିବା, ତ ଟ୍ୟାକ୍ସ ଆପଣଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିଛି। ଏହା ଭାରତୀୟ ଜୀବନ ବୀମା 30 ବାର୍ଷିକ ପ୍ଲାନ୍। ଏହି ପ୍ଲାନ୍ରେ ପ୍ରତିଦିନ 27 ଟଙ୍କା ହିସାବରେ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ପଲିସିଦାରୀ ପ୍ରତିଦିନ ହିସାବରେ ଯଦି ଆପଣମାନେ 27 ଟଙ୍କା ଦେଇପାରିବେନି, ତ ଫ୍ରେଣ୍ଡସ୍, ଆପଣମାନେ ମାସିକିଆ କରିପାରିବେ, 3 ମାସିଆ କରିପାରିବେ, 6 ମାସିଆ କରିପାରିବେ, ବର୍ଷିକିଆ ମଧ୍ୟ କରିପାରିବେ। ମାତ୍ର ଦିନକୁ 27 ଟଙ୍କା ଜମା କରି ଆପଣମାନେ 10,62,000 ଟଙ୍କା ଆପଣମାନେ ପାଇପାରିବେ, ଯାହାକି ଫ୍ରେଣ୍ଡସ୍, ନ୍ୟୁ ଏଣ୍ଡୋମେଣ୍ଟ ପ୍ଲାନ୍ ଆସିଛି 814 ନମ୍ବର ପ୍ଲାନ୍। ଏଲ୍ଆଇସିର ଦମଦାର ପଲିସି। ପ୍ରତିଦିନ 27 ଟଙ୍କା ନିବେଶ କଲେ ମିଳିବ ଆପଣଙ୍କୁ 10,62,000 ଟଙ୍କା। ନମ୍ବର 4, ବିନା ହେଲମେଟରେ ଗାଡ଼ି ଚଲାଉଥିବା ପୁଲିସ କର୍ମୀଙ୍କ ଉପରେ ଫଟୋ ଉଠାଇଲେ ମିଳିବ ଆପଣଙ୍କୁ 1 ଲକ୍ଷ ଟଙ୍କା। ହ୍ୱାଟ୍ସଅପ୍ ନମ୍ବର ଜାରି କଲେ। ହ୍ୱାଟ୍ସଅପ୍ ନମ୍ବର ମୁଁ ଏଇ ଭିଡ଼ିଓରେ କହି ରଖୁଛି, 8570885704। ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ଫଟୋ ସେଣ୍ଡ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କେହି ବି ପୁଲିସ କର୍ମଚାରୀ ବିନା ହେଲମେଟରେ ଯାଉଥିବେ, ତ ଆପଣମାନେ ଏହି ନମ୍ବରରେ କଣ୍ଟାକ୍ଟ କରିବେ। ଆପଣମାନେ ଫଟୋ ଉଠାଇ ଏଇ ହ୍ୱାଟ୍ସଅପ୍ ନମ୍ବରରେ ଛାଡ଼ିବେ ଯଦି, ଆପଣଙ୍କୁ 1000 ଟଙ୍କା ମିଳିବ, ଯାହାକି ଏସ୍ପି ଘୋଷଣା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣି ରଖିବା। କର୍ଣ୍ଣାଲ ଏସ୍ପି ଏକ ହ୍ୱାଟ୍ସଅପ୍ ନମ୍ବର ଜାରି କରିଛନ୍ତି। ବିନା ହେଲମେଟରେ ଗାଡ଼ି ଚଲାଉଥିବା ପୁଲିସ କର୍ମୀଙ୍କ ଫଟୋ ହ୍ୱାଟ୍ସଅପ୍ ନମ୍ବରରେ ପଠାଇଲେ ପୁରସ୍କାର ମିଳିବ ବୋଲି କର୍ଣ୍ଣାଲ ଏସ୍ପି ଘୋଷଣା କରିଛନ୍ତି। ଏସ୍ପିଙ୍କ ଦ୍ୱାରା ନମ୍ବର ଜାରି ହେଉଥିବା ଉପରେ ଲୋକମାନେ ମଧ୍ୟ ବିନା ହେଲମେଟରେ ଗାଡ଼ି ଚଲାଉଥିବା ପୁଲିସ କର୍ମଚାରୀଙ୍କ ଫଟୋ ଉଠାଉଛନ୍ତି। ହ୍ୱାଟ୍ସଅପ୍ ନମ୍ବରରେ ଫଟୋ ପଠାଇ ଉଠାଉଥିବା ବ୍ୟକ୍ତିଙ୍କୁ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଏସ୍ପି ଘୋଷଣା କରିଛନ୍ତି। ନମ୍ବର 5, ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଡିସେମ୍ବର 8ରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବିଲି ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ସହ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ କାର୍ଯ୍ୟକ୍ରମରେ ରହିଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ଜାରି ହୋଇଥିବା ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ପାଞ୍ଚଟି ମୁଖ୍ୟ ଖବର, ଯାହାକି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା, ସମସ୍ତଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ ଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ସବୁଦିନ ଏମିତି ସକାଳୁ ସକାଳୁ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ହେଇକି ଭିଡ଼ିଓ ଦେତେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଟଚ୍ କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।